ମୁନିଗୁଡ଼ା ବ୍ଲକରେ ୩୬୬ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଲେ। ସମ୍ବାଦ ଆମ ଓଡ଼ିଶା ତରଫରୁ ମୁନିଗୁଡ଼ା ରାଜ୍ୟବ୍ୟାପୀ ଆଜି ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷାଜ୍ଞାନ ଓ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜନ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମଧ୍ୟ ଉକ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ସର୍ବମୋଟ ୩୬୬ ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଚିତ୍ରାଙ୍କନରେ 51, ହସ୍ତାକ୍ଷରରେ 88, ଭାଷାଜ୍ଞାନରେ 124 ଏବଂ ପ୍ରବନ୍ଧ ପ୍ରତିଯୋଗିତାରେ 100 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୁନିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମରାଗୁଡ଼ା, କୁମୁଡ଼ାବାଲି ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମୁନିଖୋଲ ଆଶ୍ରମ ବିଦ୍ୟାଳୟ, ତେଲେଙ୍ଗାପଦର ଉଚ୍ଚ ବିଦ୍ୟାଳୟ ଓ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।